ବାଇଗଣ କେତେ? ବାଇଗଣ ଭଲ ହବ? ଭଲ ବାଇଗଣ?
ହିନ୍ଦୀ ବାଇଗଣ, ଦେଶୀ ବାଇଗଣ।
ଦେଶୀ ବାଇଗଣ କି? ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂତନ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନରେ ମୋ ଲ୍ୟାବ୍ଟି ଖୋଲା ହେଇଥିଲା, ତା ସହିତ ହାଟ କାମ ସାରିଲି ଆଉ ଏବେ ମୁଁ ମୋ ଚିକିତ୍ସା କେନ୍ଦ୍ରରେ ଅଛି। ଏବେ ସମୟ ହେଉଛି 6:30 ହେବ। ତ ମୁଁ ବନ୍ଦ କଲାବେଳକୁ 9ଟା ହେବ। 9ଟାରେ ବନ୍ଦ କରି ଘରକୁ ଯିବି। ଆଜି ଆପଣଙ୍କୁ ଗୋଟେ ଦେଖେଇବି, ହୋମିଓପାଥିକର ଷ୍ଟୁବାଲ ଗୋଟେ ମେଡ଼ିସିନ ରହୁଛି, କଫ୍ ସିରପ୍ ସେଇଟା ରହୁଛି। ପିଆଜ କେତେ ଲେଖା? ପିଆଜ 20। ପିଆଜ ନେଇଯିବା କିଲେ। ଭଲ ହବ ତ ନା? ଭଲ ଟିକେ ଦେଖିଦିଅ।
ଯାହାକୁ ନିଅ ଏଇ ଛେଦା ବାଇଗଣ।
ଏଇଟା କାଟି।
ସେମିତି ଅସୁବିଧା ହବ।
20 ଟଙ୍କା ହେଉଛି।
ଦୌଡ଼ାଟା ଅଛି ଭିଡ଼ିଓ ଖାଲି।
20 ତ। ଧନିଆ ପତ୍ର କେତେ? 10 ଟଙ୍କା କେଇଟା? ଚାରିଟା ଦଉନ 10 ଟଙ୍କାରେ।
ନା, ବେପାରୀ ସବୁ 250 ଟଙ୍କା। ଏଇ ତ ଲଙ୍କା ଶଳା ଧରିକି ଏତେ ରଖିଲି ଦେଲେ।
ସେ କଫ୍ ସିରପ୍ ବିଷୟରେ ଆପଣଙ୍କୁ ଜଣେଇବି, ଦେଖେଇ ଦେଉଛି ସେ ମେଡ଼ିସିନଟା। ହେଲା ଷ୍ଟୁବାଲ, ଏଇଟା ହେଲା ହୋମିଓପାଥି ଏଇଟା ମେଡ଼ିସିନ ତାର ରହୁଛି, ହୋମିଓପାଥି କଫ୍ ସିରପ୍। ଏଇଟା ହେଲା SBL କମ୍ପାନୀର, SBL company. ତ ଆର ମ୍ୟାନୁଫ୍ୟାକ୍ଚରଟା ହେଲା କି କଲିକତା ରହୁଛି, କାଲକାଟା। ସରି, କଲିକତା ନୁହଁ ସେଇଟା, ଏଇଟା ହରିଦ୍ୱାର ଉତ୍ତରାଖଣ୍ଡ ରହୁଛି। ଉତ୍ତରାଖଣ୍ଡ ତାର SBL କମ୍ପାନୀଟି। ତ ଭଲ ମେଡ଼ିସିନ ଏଇଟା, କଫ୍ ସିରପ୍ ରହୁଛି, ଭଲ ବି କମ୍ପୋଜିସନ୍ ଅଛି। ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖେଇ ଦେଉଛି, ପଛ କ୍ୟାମେରାରେ। ଏଇଟା ହେଲା SBL ଷ୍ଟୁବାଲ cough syrup, SBL world class homeopathy. ଏଇଟା ତା ହେଲା କମ୍ପୋଜିସନ୍ ରହୁଛି, ପର୍ସଲା, ରୁମେକ୍ସ, ଜଷ୍ଟିସିଆ, ପିକା, ଏସବୁ ତାର କମ୍ପୋଜିସନ୍ ବହୁତ ପ୍ରକାର ରହୁଛି। ରେଟ୍ଟି ଅଛି 55 ଟଙ୍କା, ବହୁତ କମ୍ ବି ଅଛି। ଏଇଟା ହେଲା କେତେ? ଏଇଟା 60 ml ରହୁଛି, 60 ml। ତାର ଆର ମ୍ୟାନୁଫ୍ୟାକ୍ଚରଟି ଲେଖା ହେଇଛି, ବ୍ୟାଚ୍ ନମ୍ବର, ଏଇଟା ପ୍ଲଟ୍ ନମ୍ବର, ତା ସହିତ ହରିଦ୍ୱାର ଉତ୍ତରାଖଣ୍ଡ ଆର ରହୁଛି। ଏଇଟା ତିଆରି ହେଉଛି ହରିଦ୍ୱାର ଉତ୍ତରାଖଣ୍ଡରେ। ଏଇଟା ହେଉଛି ଡ୍ରାଏ କଫ୍ ଆର। ସ୍ମୋକର କଫ୍ ବ୍ରୋଙ୍କାଇଟିସ୍ ଏଟା ରହୁଛି। ଡୋଜେସଟି ରହୁଛି, ଆଡଲ୍ଟ ରହୁଛି 5 ml, children ହେଲା 2.5 ml ଲେଖା ରହୁଛି। ଦିନକୁ 3 ଟାଇମ୍ ଲେଖା ଦେବେ। ବେଷ୍ଟ ଫର୍ ରେଜଲ୍ଟ ଟେକ୍ ଷ୍ଟୁବାଲ ହୋଇଛି ଲୁକ୍ ଆର। ଆଉ ଡାଇରେକ୍ଟ ବି ମେଡ଼ିସିନ ଖାଇପାରିବେ ଆପଣ। ଆଜ୍ଞା, ହୋମିଓପାଥି ଗୋଟେ ଏମିତି ଜିନିଷ ଯେ ତାର ଟିକେ ସମୟ ଲାଗେ ଆଉ ଭଲ 100% ଭଳିଆ ଗ୍ୟାରେଣ୍ଟି, 100ରୁ 100% ଗ୍ୟାରେଣ୍ଟି। ନିଶ୍ଚିତ ଏଇଟା ଭଲ ହେବ କାଶ ପାଇଁ।
ଛୋଟ ପିଲା କ'ଣ ବଡ଼ କ'ଣ ସମସ୍ତେ ୟାକୁ ୟୁଜ୍ କରିପାରିବେ ବା ବ୍ୟବହାର କରିପାରିବେ। ଆପଣମାନେ ବି ହୋମିଓପାଥି ବ୍ୟବହାର କରନ୍ତୁ। ତ ହୋମିଓପାଥି ଆଜିକାଲି ଏଲୋପାଥି କ'ଣ କି ତାର କିଛି ଗୋଟେ ମେଡ଼ିସିନ ଖାଇଲେ, ଧର ଏଲୋପାଥି, ଏ ଯେଉଁ ଏଲୋପାଥି ତାର ଯେଉଁ ଟାବଲେଟ୍ ରହୁଛି, କଫ୍ ସିରପ୍ ରହୁଛି, ତା ସାଙ୍ଗରେ ଥଣ୍ଡା ପାଇଁ ନେବେ, ଆଣ୍ଟିବାୟୋଟିକ୍ ନେବେ, ଏଇଟା ଦୁନିଆ ମେଡ଼ିସିନ ତାର ରହୁଛି। ସିଏ ଆଣ୍ଟିବାୟୋଟିକ୍ ଗୁଡ଼ା ଖାଇଲେ ପେଟ ଗରମ କରିବ, ତା ସହିତ ବଡ଼ିକି ବି ୱିକ୍ କରିବ, ଏଗୁଡ଼ା ତାର ରହୁଛି। କିନ୍ତୁ ହୋମିଓପାଥି ତାର ନୁହେଁ। ହୋମିଓପାଥି ଭଲ ମେଡ଼ିସିନ, ତାର ସାଇଡ଼୍ ଇଫେକ୍ଟ କିଛି ନାହିଁ ସେମିତି। ତ ସମୟ ଟିକେ ଲାଗିବ। ଧର ଯେଉଁ ଏଲୋପାଥି ସାଙ୍ଗେ ସାଙ୍ଗେ 2 ଘଣ୍ଟା ଭିତରେ କାମ କରିବ, କିନ୍ତୁ ହୋମିଓପାଥି ଗୋଟେ ଦିନ ଲଗେଇଦେବ। ତ ଏମିତି ସବୁ ଆଉ ନିଶ୍ଚିନ୍ତ ପ୍ରକାର ଭଲ କାମ କରିବ। ଆଉ ମୋର ଭିଡ଼ିଓଟି କେମିତି କ'ଣ ଲାଗୁଛି ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ, ତ ଆପଣଙ୍କର ମତାମତ ଦେବେ। ଆଉ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।